ରୁ ପ୍ରେମ, ପ୍ରେମରୁ ଫେରାର୍, ଆଉ ତା'ପରେ ଫେମସ୍। ସରିଗଲା ବାହାଘର, ଏବେ ଆରମ୍ଭ ହେଲା ରୋଜଗାର ଚିନ୍ତା। ଥଟା ମଜାର ଆରମ୍ଭ ହୋଇଥିଲା ରିଲ୍ସ, ଆଉ ହିରୋ ହୋଇଗଲେ ଶ୍ରୀବାସ୍ତବ। କିନ୍ତୁ ବାସ୍ତବରେ ତାଙ୍କ ଜୀବନରେ ଗୋଟେ ବଡ଼ ଦୁର୍ଘଟଣା ଘଟିବାକୁ ଯାଉଥିଲା। ଏମିତି ଗୋଟେ ଦୁର୍ଘଟଣା ଯାହା ତାଙ୍କ ଜୀବନର ମୋଡ଼ ବଦଳାଇ ଦେବ।
ନୂଆ ୟୁଜରମାନଙ୍କୁ ଏତେ ସପୋର୍ଟ ବି ମିଳେ ନା। ଆଉ ମୋତେ ଯଦି ଭଲ ରେସ୍ପନ୍ସ ମିଳିବ ଏଇ ଭିଡ଼ିଓରେ, ତାହେଲେ ମୁଁ ଆଗକୁ କିଛି ଏକ୍ସପିରିଏନ୍ସ ଭିଡ଼ିଓ ବନେଇ ପାରିବି, କିଛି ଟ୍ରାଭେଲିଂର, କିଛି କୁକିଂର ବହୁତ ଭଲ ଭିଡ଼ିଓ ବନେଇବି। ପ୍ଲିଜ୍ ସପୋର୍ଟ କର ଆଉ କିଛି ରେସ୍ପନ୍ସ ଦିଅ କି ମୁଁ ଆଗକୁ ଆହୁରି କିଛି ରେସ୍ପନ୍ସ କରିପାରିବି, ଭିଡ଼ିଓ ଭଲ କରିପାରିବି, ଆଠୁ ବି ଭଲ ଭିଡ଼ିଓ କରିପାରିବି। ସେତିକି ଭଲ ପାଇବା ଦେଲେ ମୁଁ ବହୁତ କିଛି କରିପାରିବି ଆଗକୁ।
ମନ୍ଦିର ଭିତରେ ହେଉଥିଲା ଭୋଜି, ସେଇଠି ଦେଖା ହୋଇଗଲେ ଦୀପାଞ୍ଜଳି। ଗୋଟିଏ ଜବରଦସ୍ତ ଆକ୍ସିଡେଣ୍ଟରେ ଦୋହଲିଗଲା ଆଳି ଟୋକା ଶ୍ରୀବାସ୍ତବଙ୍କ ମନ, ହଜିଗଲା ନିଦ। ବାସ୍ 2 ଦିନରେ ଡିସାଇଡ୍ କରିଦେଲେ, ବାହା ହେବି ତ ଏଇ ଝିଅକୁ। ତାପର କାହାଣୀ ଆପଣ ଜାଣନ୍ତି। ପଦାରେ ପଡ଼ିଲା ଲୁପାଛପା ପ୍ରେମ। ଘରୁ ଫେରାର ହୋଇଗଲେ ଶ୍ରୀବାସ୍ତବ ଆଉ ଦୀପାଞ୍ଜଳି। ଦୁଇ ଜଣକୁ ବୁଝାଇ ସୁଝାଇ ଘରକୁ ଆଣିଲେ ଦୀପାଞ୍ଜଳିଙ୍କ ପରିବାର ଲୋକେ। କିନ୍ତୁ ଘରକୁ ଆଣିବା ପରେ ଫିଲ୍ମ ଷ୍ଟାଇଲରେ ଦୀପାଞ୍ଜଳିକୁ ଆଉ କାହା ସହିତ ବାହା କରିଦେବାକୁ ଚାହିଁଲେ। ହେଲେ ମୌକା ଦେଖି ଖସିଗଲେ ଦୀପାଞ୍ଜଳି। ଦିନ ତିଥିବାର କିଛି ନ ଦେଖି ବସି ପଡ଼ିଲେ ବେଦୀରେ ଆଉ ହୋଇଗଲେ ବାହା। ଅବଶ୍ୟ ଶ୍ୱଶୁର ଘର ପରିବାର ଏଥିରେ କରିଥିଲେ ଫୁଲ୍ ସପୋର୍ଟ। ସେପଟେ ବାପଘର ଲୋକ ଝିଅ ପାଇଁ ହୋଇଗଲେ ସୁଧି। ରାତାରାତି ସୋସିଆଲ ମିଡିଆରେ ଫେମସ୍ ହେଲା ଆଳି ଟୋକାର ଲଭ୍ ଷ୍ଟୋରି। ଲୋକ ଅନେଇ ବସିଛନ୍ତି ତାପରେ କ'ଣ ହେବ। ଫ୍ୟାନ୍ ବି 10 ଗୁଣା ବଢ଼ିଗଲେଣି। ଆଉ ଏହାର ସୁଯୋଗ ନେଇ ଗୋଟିଏ ପରେ ଗୋଟିଏ ନୂଆ ଆଇଡି ଖୋଲୁଛି ଆଉ ରିଲ୍ସ ବନାଇ ଛାଡୁଛନ୍ତି ଏହି ନବଦମ୍ପତି। ଶ୍ରୀବାସ୍ତବ ଦୀପାଞ୍ଜଳି ଯୋଡ଼ି ଏବେ ସବୁଦିନ ଦେଇ ଚାଲିଛନ୍ତି ଅପଡେଟ୍। କେମିତି ଅଛନ୍ତି, କେମିତି ଦୀପାଞ୍ଜଳି ରୋଷେଇ କରୁଛନ୍ତି, କେମିତି ହେଲା ପ୍ରେମ, କେମିତି ହେଲା ବ୍ରେକଅପ୍, ଆଗକୁ କ'ଣ ହେବ, କ'ଣ ଅଛି ପ୍ଲାନ୍, ନିଜେ କହୁଛନ୍ତି ଶ୍ରୀବାସ୍ତବ।
କିଛି ଟ୍ରାଭେଲିଂର, କିଛି କୁକିଂର ବହୁତ ଭଲ ଭିଡ଼ିଓ ବନେଇବି। ପ୍ଲିଜ୍ ସପୋର୍ଟ କର ଆଉ କିଛି ରେସ୍ପନ୍ସ ଦିଅ କି ମୁଁ ଆଗକୁ ଆହୁରି କିଛି ରେସ୍ପନ୍ସ କରିପାରିବି, ଭିଡ଼ିଓ ଭଲ କରିପାରିବି, ଆଠୁ ବି ଭଲ ଭିଡ଼ିଓ କରିପାରିବି। ସେତିକି ଭଲ ପାଇବା ଦେଲେ ମୁଁ ବହୁତ କିଛି କରିପାରିବି ଆଗକୁ।
ଅଭିନୟ ଦୁନିଆରେ ଆଗକୁ ବହୁତ ବାଟ ଯିବାର ଅଛି, କିନ୍ତୁ ଏବେ ଯେତେବେଳେ ମୌକା ମିଳିଛି, ଦୀପାଞ୍ଜଳି ବି ଖୋଲା ଅଫର ଦେଇ ସାରିଲେଣି।
ସୁଯୋଗ ମିଳିଲେ ତ ନିହାତି ଭାବରେ ଆମେ ଦୁଇ ଜଣ କରିବୁ।
ଇଚ୍ଛା ଅଛି?
ହଁ, ଇଚ୍ଛା ତ ଅଛି ଦୁଇ ଜଣଙ୍କର।
କ'ଣ ଇଚ୍ଛା ଅଛି?
କି ସିରିଏଲ୍ ହଉ, ଫିଲ୍ମ ହଉ, ଯେଉଁଥିରେ ବି ମିଳିଲେ ଆମେ ଦୁଇ ଜଣ କରିବା ପାଇଁ ତୟାର ଅଛୁ।
ସତରେ ଠିକ୍ କି ଭୁଲ ସବୁ ଚର୍ଚ୍ଚାର କଥା, କିନ୍ତୁ ଚାଲିବା ବାଟରେ ସବୁକୁ ସ୍ୱୀକାର କରି ଆଗକୁ ବଢ଼ିବା ହିଁ ଜୀବନ। ଯିଏ ଜିତିଲା ତାର ଚର୍ଚ୍ଚା, ଆଉ ଯିଏ ନପାରିଲା ତାର ଆଲୋଚନା ଆଉ ସମାଲୋଚନା, ଯାହାକୁ ଆପଣ କୁହନ୍ତି। ରିଲ୍ସରୁ ରିଏଲ୍ ସିନେମା ପର୍ଯ୍ୟନ୍ତ ଆଉ କେତେ ଦିନ ସେ କଥା ସମୟ କହିବ।